ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲ୍କୁ। ତ ବର୍ତ୍ତମାନ ତ ଆପଣ ଜାଣିଥିବେ ଶ୍ରାବଣ ମାସ ଚାଲିଛି। ତ ଶ୍ରାବଣ ମାସରେ ପ୍ରଭୁ ମହାଦେବଙ୍କର ଜଳାଭିଷେକ ଲାଗି ହୋଇଥାଏ। ତ ଆଜି ଆମେ ସେମିତି ଯାଉଛୁ ଜଳାଭିଷେକ କରିବା ଲାଗି। ତ ଗୋରେଖନାଥ ପାଖକୁ ଯିବୁ। ତ ରାହାମା ଠାରୁ ଗୋରେଖନାଥ ପାଖକୁ ଯିବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ନଈକୂଳ କେମିତି କ'ଣ ପୂଜା ଅର୍ଚ୍ଚନା ହୋଇଥାଏ, ପାଣି ଉଠା ହୋଇଥାଏ, ତ ସବୁକିଛି ଭିଡ଼ିଓ ମାଧ୍ୟମରେ ଦେଖି ନେବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା।
ତ ଦେଖିପାରୁଥିବେ, ବର୍ତ୍ତମାନ ଗଇସ ଫୁଲର ପାଖୁଡ଼ା ଏମିତି ଛଡ଼ା ଯାଇକିରି ଏମିତି ବହୁତ ସୁନ୍ଦର ହାର ଗୁନ୍ଥା ଯାଉଛି, ଦେଖିପାରୁଥିବେ।
ଆଜି ଚାଲିଲୁ ଗୋରେଖନାଥ ବୋଲବମ୍।
ତ ବର୍ତ୍ତମାନ ଆମେ ଆସି ନଈ କୂଳେ ପହଞ୍ଚି ଯାଇଛୁ। ହଁ।
ଦେଖିପାରୁଥିବେ କେତେ ଲୋକ ସବୁ ପାଣି ଉଠାଉଛନ୍ତି ଆଉ ଏମିତି ନଈରେ ବି ବନ୍ୟା ଜଳ ପଳେଇ ଆସିଛି ପ୍ରଥମ କରି।
ଇଏ ସେଠି ଥଳ ପାଉନି, ଗୋଡ଼ ଖସିଯିବ ସେଠି ଅଜୁ।
ବର୍ତ୍ତମାନ ଆମର ନଈକୂଳେ ଯେଉଁ ବାଲୁଙ୍ଗା ହେଇଥାଏ, ପୂଜା ହେଇଥାଏ, ତାପରେ ପାଣି ଉଠା ହେଇଥାଏ। ତ ତା ପାଇଁ ନଈରେ ବୁଡ଼ିକିରି ମାଟି ଆଣିବା ପାଇଁ ପଡ଼ିଲା। ତ ବର୍ତ୍ତମାନ ଆମର ବାଲୁଙ୍ଗା ତିଆରି ଚାଲିଛି।
ଆମର କଣ କାଲି ନା କାଲି?
ବର୍ତ୍ତମାନ ଆମର ପୂଜା ଚାଲିଛି, ତାପରେ ଯାଇ ପାଣି ଉଠା ହେବ। ତ ପାଣି ଉଠାଇବା ଆଗରୁ ଆମର ହୋମ ବି ମଧ୍ୟ ହୋଇଥାଏ।
ଯାଏ ସେପଟୁ ଯାଏ ରହ। ହଁ, ରହିଥା, ଯାଉଛି ରହ।
ହୋମ ସରିଗଲା, ଚାଲନ୍ତୁ ବର୍ତ୍ତମାନ ପାଣି ଉଠାଇବା ପାଇଁ ଯିବା।
ହ୍ୟାଲୋ। ନାଇଁ, ସରିଯିବ ଆଉ। ତୁ କୋଉଠି କି? हाँ, घर में सो के क्यों फोन करता है ब्रो?
ହାତରେ ଧରି ପକା, ହବନି। ପାଇଥାନ୍ତା, ବୁଡ଼ି ଯାଇଥାନ୍ତା। ଭୋଗ ବାଉଁଶ ଭୋଗ ପାଇଲା। ଚନ୍ଦନ।
ବଢିଲା।
ବର୍ତ୍ତମାନ ଦେଖିପାରୁଥିବେ ଆମର ବାଉଙ୍ଗି ସଜା ଚାଲିଛି, ଆଉ ତାପରେ ଯିବା। ଆଉ କାଉଡ଼ି ଯାତ୍ରା ବିଷୟରେ ତ ପ୍ରାୟ ସମସ୍ତେ ଜାଣିଥିବେ, ମୁଁ ଆଉ ଅଧିକା କ'ଣ କହିବି। ତ ପୂଜା ସରୁ ସରୁ ଆମର ବହୁତ ଲେଟ୍ ହେଇଗଲା ଆଉ ସନ୍ଧ୍ୟା ବି ହେଇଗଲା, ଦେଖିପାରୁଥିବେ।
ନମୋ ପାର୍ବତୀ ପତେ, ହର ହର ମହାଦେବ। ବାବା ଗୋରେଖନାଥ, ବାବା ଗୋରେଖନାଥ, କପିଳାସ, କପିଳାସ, କେଦାରନାଥ, କେଦାରନାଥ, ଭୈରବନାଥ, ଭୈରବନାଥ, ଆଖଣ୍ଡଳମଣି, ଆଖଣ୍ଡଳମଣି, ଗୋରେଖନାଥ। ବୋଲ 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 ରେ ବମ, ବୋଲ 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 ରେ ବମ, ବୋଲ ବମ, ବୋଲ ବମ। ଜଟିଆ ବାବା, ଜଟିଆ ବାବା, ଭୋଳା ବାବା, ଭୋଳା ବାବା, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ, କୈଳାସପତି, କୈଳାସପତି। ଭୋଳା ବାବା, ଗୋରେଖନାଥ, ବାବା ଗୋରେଖନାଥ।
ରହିଗଲୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ଟିକେ ଶାରଳା ରୋଡ଼ ପାଖରେ ରେଷ୍ଟ ନେଇଛୁ। ତ ଭୋକ ବି ବହୁତ ଜୋର କଲାଣି, ତ ଏଠି କ'ଣ ଟିକେ ଖାଇଦେଇ ତାପରେ ଆଗକୁ ଯିବା। ଆଉ ଗୋଟେ ସବୁଥିରୁ ବହୁତ ବଡ଼ କଥା ହେଲା, ବାଟରେ ଗଲାବେଳେ ପ୍ରାୟତଃ ପ୍ରାୟ ଜାଗା ବହୁତ ଷ୍ଟଲ୍ ସବୁ ପଡ଼ିଥାଏ, ତ ସେଠି ମାଗଣା ଖାଇବାକୁ ହିଁ ଦିଆଯାଇଥାଏ। ତ ସେଠି ଖାଇବା ଦ୍ୱାରା କ'ଣ ହେଇଥାଏ ନା, ଆପଣ ମାସ ସାରା ଯାହା ବି ପୁଣ୍ୟ କରିଥାନ୍ତି ସବୁ ସେମାନେ ହିଁ ନେଇଥାନ୍ତି। ତ ସେଥିପାଇଁ ଆମେ ସେଠି ନ ଖାଇ କିଣିକି ହିଁ ଖାଇଥାଉ। ପ୍ରାୟ ଲୋକ ଏ ବିଷୟରେ ଜାଣିଥିବେ। ଆଉ ଖାଇସାରିବା ପରେ ଗାଧୋଇବା ପାଇଁ ମଧ୍ୟ ବହୁତ ବଢ଼ିଆ ସୁବିଧା କରାଯାଇଛି, ତ ସାୱାର ସିଷ୍ଟମ୍ କରାଯାଇଛି, ତ ସେଇଠି ହିଁ ଆପଣ ଗାଧୋଇବେ। ତ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଭୋର 3ଟା, ତ କେତେ ଭିଡ଼ ଦେଖିପାରୁଥିବେ, ପ୍ରାୟ ହଜାର ହଜାର ସଂଖ୍ୟକ ଲୋକ, ତ ପାଦ ପକାଇବା ମଧ୍ୟ ଜାଗା ନାହିଁ। ତ ଆମେ ପାଣି ଢାଳି ସାରିଲୁ, ତ ବର୍ତ୍ତମାନ ଭୋଗ ଟିକେ କରି ଘରକୁ ଯିବୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଜୟ ବାବା ଗୋରେଖନାଥ।